ନମସ୍କାର ଦର୍ଶକ ବନ୍ଧୁ, ମୁଁ ମନୋଜ, ଆପଣମାନେ ଦେଖୁଛନ୍ତି ମହାବୀର ଟେକ୍ନିକାଲ ୟୁଟ୍ୟୁବ୍ ଚ୍ୟାନେଲ୍। ଯଦି ଆମ ଚ୍ୟାନେଲ୍ ଆପଣମାନେ ନ୍ୟୁ କରି ଭିଜିଟ୍ କରୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ, ବେଶୀ କିଛି ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିନେବା। ଯଦି ଆପଣମାନେ କାଳିଆ ଯୋଜନାରେ ଚାହୁଁଛନ୍ତି ପଇସା ନେବା ପାଇଁ, ତାହେଲେ ଆପଣମାନଙ୍କୁ ଅନଲାଇନ୍ରେ ଫର୍ମ ଆବେଦନ କରିବା ପାଇଁ ପଡ଼ିବ। ଯଦି ଆପଣମାନେ ଫାଷ୍ଟ କିସ୍ତି ପାଇଛନ୍ତି, ତାହେଲେ ଆପଣମାନଙ୍କୁ ସେକେଣ୍ଡ କିସ୍ତି ପାଇଁ ଆବେଦନ କରିବା ପାଇଁ ପଡ଼ିବ। ଯଦି ଟୋଟାଲ୍ ବି ପାଇନାହାନ୍ତି, ତାହେଲେ ମଧ୍ୟ ଆପଣମାନଙ୍କୁ ଅନଲାଇନ୍ରେ ଫର୍ମ ଆପ୍ଲାଏ କରିବା ପାଇଁ ପଡ଼ିବ। ତ ଚାଲନ୍ତୁ, କେମିତି ଆପଣମାନେ ଆପ୍ଲାଏ କରିବେ ଆଉ କାଳିଆ ଯୋଜନାର ବେନିଫିଟ୍ ପାଇପାରିବେ, ସେଇ ବିଷୟରେ ଆପଣମାନଙ୍କୁ ମୁଁ ଫୁଲ୍ ଡିଟେଲ୍ସ ଏଇ ଭିଡ଼ିଓରେ କହିନେବି। ତ ସିମ୍ପଲ୍ ଆପଣମାନେ ଆପଣଙ୍କ କ୍ରୋମ୍ ବ୍ରାଉଜର୍ ଓପନ୍ କରିବେ। କ୍ରୋମ୍ ବ୍ରାଉଜର୍ ଓପନ୍ କଲା ପରେ ସେଠି ଆପଣମାନେ ସର୍ଚ୍ଚ କରିବେ kalia.gov.in। ତ ସର୍ଚ୍ଚ କରିସାରିଲା ପରେ ଆପଣଙ୍କ ଆଗରେ ଏମିତି କିଛି ଇଣ୍ଟରଫେସ୍ ଆସିଯିବ। ଇଣ୍ଟରଫେସ୍ ଆସି ସାରିଲା ପରେ ତ ଏଠି ଅନଲାଇନ୍ ଗ୍ରାଭେନ୍ସ ଆପ୍ଲିକେସନ୍ ଫର୍ମ ଲେଖାଯାଇଛି। ତ ତାପରେ ଆପଣମାନେ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଏଠି କିଛି ଇଣ୍ଟ୍ରୋଡକ୍ସନ୍ ଦେଇଛି, ତ ଇଣ୍ଟ୍ରୋଡକ୍ସନ୍ ଆପଣମାନେ ପଢ଼ିପାରିବେ। ଯଦି ଆପଣମାନେ ନ୍ୟୁ ଆପ୍ଲାଏ କରୁଛନ୍ତି, ତ ଆପଣମାନଙ୍କୁ ସେମ୍ ଡକୁମେଣ୍ଟ ଦରକାର ହେବ। ଯଦି ଫାଷ୍ଟ କିସ୍ତି ପାଇଛନ୍ତି, ସେକେଣ୍ଡ କିସ୍ତି ପାଇଁ ଆପ୍ଲାଏ କରୁଛନ୍ତି, ତ ଆପଣମାନଙ୍କୁ ସେମ୍ ଡକୁମେଣ୍ଟ ଦରକାର ହେବ। ତ ଡକୁମେଣ୍ଟ ଆପଣମାନଙ୍କୁ ମୁଁ କହି ରଖୁଛି, ଆଧାର କାର୍ଡ଼ର ଗୋଟେ JPG ଫର୍ମାଟ୍ର ଗୋଟେ ଫଟୋ ଦରକାର ହେବ, ରାସନ କାର୍ଡ଼ର PDF, ତା ପୁଣି 2 MBରୁ କମ୍। ତ ତାପରେ ଆପଣମାନଙ୍କୁ ଯେଉଁ ବ୍ୟାଙ୍କରେ ଆପଣମାନେ ପଇସା ନେବା ପାଇଁ ଚାହୁଁଛନ୍ତି, ସେଇ ବହିର 6 ମାସର ଟ୍ରାଞ୍ଜାକ୍ସନ୍କୁ ଆପଣମାନଙ୍କୁ PDF କରିବା ପାଇଁ ପଡ଼ିବ। ତା ସହିତ ଲ୍ୟାଣ୍ଡ ଡକୁମେଣ୍ଟକୁ ମଧ୍ୟ ଆପଣମାନେ PDF କରିବେ। ସବୁ ଡକୁମେଣ୍ଟ 2 MBରୁ କମ୍ ହେବା ଆବଶ୍ୟକ। ଏତିକି ହେଇସାରିଲା ପରେ ଟିକେ ତଳକୁ ଆସନ୍ତୁ, ଲେଖା ହେଇଛି ପ୍ରୋସିଡ଼ ଲେଖା ହେଇଛି, ତାପରେ ଆପଣମାନେ କ୍ଲିକ୍ କରିନିଅନ୍ତୁ। ପ୍ରୋସିଡ଼ ଉପରେ କ୍ଲିକ୍ କରିସାରିଲା ପରେ "Do you want to file a grievance" ଲେଖା ହେଇଛି, ତାପରେ ଆପଣମାନେ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କରିସାରିଲା ପରେ ଆପଣମାନଙ୍କୁ ଏଠି ମାଗିବ ଯେ ଆଧାର ନମ୍ବର। ଯଦି ଆପଣମାନେ ଫାର୍ଷ୍ଟ ଟାଇମ୍ ପାଇଁ ଆପ୍ଲାଏ କରୁଛନ୍ତି, ସେମ୍ ଆଧାର ଦେବା ପାଇଁ ପଡ଼ିବ। ଯଦି ଆପଣମାନଙ୍କୁ ଫାର୍ଷ୍ଟ କିସ୍ତି ମିଳିଛି, ସେକେଣ୍ଡ କିସ୍ତି ଦେବା ପାଇଁ ଚାହୁଁଛନ୍ତି, ନେବା ପାଇଁ ଚାହୁଁଛନ୍ତି, ତ ଆପଣମାନଙ୍କୁ ସେମ୍ ଆଧାର ନମ୍ବର ଦେବା ପାଇଁ ପଡ଼ିବ। ଆଧାର ନମ୍ବର ଦେଇସାରିଲା ପରେ ଟିକେ ତଳକୁ ଆସିବେ, ଲେଖା ହେଇଛି "Do you want to file a grievance" ଲେଖା ହେଇଛି। ତ ଆପଣମାନେ ଏଠି ୟେସ୍ କରିନେବେ। ତ ଆପଣମାନେ ସେଠି ୟେସ୍ କରିସାରିଲା ପରେ ଟିକେ ତଳକୁ ତଳକୁ ଆସିବେ, ଲେଖା ହେଇଛି ଆଧାର ନମ୍ବର ଲେଖା ହେଇଛି। ତଳକୁ ଏଠି ଲେଖା ହେଇଛି ଗ୍ରାଭେନ୍ସ କାଟାଗୋରୀ ଲେଖା ହେଇଛି। ତ କ'ଣ ଆପଣମାନେ ଚାହୁଁଛନ୍ତି ଏଠି? ତ ଆପଣ ଏଠି ସିଲେକ୍ଟ ବକ୍ସ ଲେଖା ହେଇଛି, ଦେଖନ୍ତୁ ସିଲେକ୍ଟ। ତ ସିଲେକ୍ଟ ଉପରେ କ୍ଲିକ୍ କରିନେବେ। ତ ସିଲେକ୍ଟ ଉପରେ କ୍ଲିକ୍ କରିସାରିଲା ପରେ ଆପଣମାନଙ୍କୁ ଏଠି ମାଗିବ ଯେ ଯଦି ଆପଣମାନେ ଫାଷ୍ଟ କିସ୍ତି ପାଇଛନ୍ତି, ସେକେଣ୍ଡ କିସ୍ତି ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତ ତାହେଲେ ଆପଣମାନଙ୍କୁ ଫାଷ୍ଟ ନମ୍ବର ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ନାଇଁ ତ ଯଦି ଆପଣମାନେ ଫାଷ୍ଟ ଟାଇମ୍ ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସବା ତଳେ ଯେଉଁ ଅପସନ୍ ଅଛି ତା ଉପରେ ଆପଣମାନେ କ୍ଲିକ୍ କରିନେବେ। ତ କ୍ଲିକ୍ କରିସାରିଲା ପରେ ଟିକେ ତଳକୁ ଆସିବେ, ଏଠି ଲେଖା ଅଛି "Do you think eligible?" ଯଦି ଆପଣମାନେ ଏଠି ଇଲିଜିବୁଲ୍ ଅଛନ୍ତି, ତାହେଲେ ଆପଣମାନେ ଏଠି ୟେସ୍ ଉପରେ କ୍ଲିକ୍ କରିନେବେ। ୟେସ୍ ଉପରେ କ୍ଲିକ୍ କରିସାରିଲା ପରେ ଟିକେ ତଳକୁ ଆସିବେ, ଏଠି ଆପଣମାନଙ୍କୁ ପର୍ସନାଲ୍ ଡିଟେଲ୍ସ ମାଗିବ। ତ ଆପଣମାନେ ଏଠି ପର୍ସନାଲ୍ ଡିଟେଲ୍ସ ଆପଣମାନେ ଏଠି ଦେଇନେବେ। ତ ଦେଖନ୍ତୁ, ଯାହା ଯାହା ଦେଇଛି ଆପଣମାନେ ଦେଇନେବେ। ମ୍ୟାରେଜ୍ ଷ୍ଟାଟସ୍ ଲେଖିଛି, ତ ଆପଣମାନେ ମ୍ୟାରେଜ୍ ଷ୍ଟାଟସ୍ ଯଦି ଅନମ୍ୟାରିଡ଼୍ ଦେବେ, ତ ସାଇଡ଼୍ରେ ଗୋଟେ ସ୍ପନ୍ସର୍ ବୋଲି ଗୋଟେ ଅପସନ୍ ଆସିବ। ସ୍ପନ୍ସର୍ ମାନେ ହେଉଛି ଯଦି ଆପଣମାନେ ଯେ ବାହା ହେଇଛନ୍ତି ସେ ମେଲ୍, ତ ତାଙ୍କର ସେପଟେ ୱାଇଫ୍ଙ୍କ ନାଁ ଦେବା ପାଇଁ ପଡ଼ିବ। ଯଦି ଏପଟେ ୱାଇଫ୍ଙ୍କ ନାଁ ଦେଉଛନ୍ତି, ତ ସ୍ପନ୍ସର୍ରେ ତାଙ୍କର ହଜବ୍ୟାଣ୍ଡଙ୍କ ନାଁ ଦେବା ପାଇଁ ପଡ଼ିବ। ତ ଆପଣମାନେ ଏଠି ଦେଖିପାରିବେ ବ୍ୟାଙ୍କ ଡିଟେଲ୍। ଯଦି ଆପଣମାନେ ସେମ୍ ବ୍ୟାଙ୍କରେ ନେବା ପାଇଁ ଚାହୁଁଛନ୍ତି, ଲେଖା ହେଇଛି "Are the record bank account details contact as per you?" ତ ଆପଣମାନେ ଏଠି ୟେସ୍ କରିନେବେ। ଯଦି ଆପଣମାନେ ନୋ କରିବେ, ତାହେଲେ ଆପଣମାନଙ୍କୁ ସେକେଣ୍ଡ ଅପସନ୍ ଆସିଯିବ, ଯେଉଁଥିରେ ଆପଣମାନେ ନ୍ୟୁ ବ୍ୟାଙ୍କ ଆକାଉଣ୍ଟ ଆଡ଼୍ କରିପାରିବେ। ତ ଦେଖନ୍ତୁ, ଏଠି ନ୍ୟୁ ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ଆସିଗଲା। ତ ମୁଁ ଏଠି ଚାହୁଁନି, ମୁଁ ସେମ୍ ବ୍ୟାଙ୍କ ଆକାଉଣ୍ଟରେ ନେବା ପାଇଁ ଚାହୁଁଛି। ତ ଏଠି ମୁଁ ସେ ୟେସ୍ କରିନେବି। ତ ୟେସ୍ କରିସାରିଲା ପରେ ଏଠି ଆପଣମାନଙ୍କୁ ମାଗିବ ଯେ ଫାର୍ମର ଡିଟେଲ୍ସ। ତ ଫାର୍ମର ଡିଟେଲ୍ସ, ଯଦି ଆପଣମାନେ ଲ୍ୟାଣ୍ଡଲେସ୍ ଅଛନ୍ତି, ତାହେଲେ ଆପଣମାନଙ୍କୁ ଜବ୍ କାର୍ଡ଼ର ନମ୍ବରର ଯେଉଁ ଗୋଟେ ନମ୍ବର ଥିବ, ସେ ନମ୍ବର ଦେବା ପାଇଁ ପଡ଼ିବ। ଯଦି ଆପଣମାନଙ୍କ ପାଖରେ ଲ୍ୟାଣ୍ଡ ଅଛି, ତ ଲ୍ୟାଣ୍ଡ ଉପରେ ମୁଁ ସିଲେକ୍ଟ କରି ଦେଖାଇ ଦେଉଛି ଆପଣମାନଙ୍କୁ। ତ ଏଠି ଆପଣ ଏବେ ମୁଁ ଲ୍ୟାଣ୍ଡ ଉପରେ ସିଲେକ୍ଟ କରିଛି, ସ୍ମଲ୍ ମାର୍ଜିନ୍ ଲ୍ୟାଣ୍ଡ। ତ ଏଠି ଖତିଆ ନମ୍ବର ଦେବା ପାଇଁ ପଡ଼ିବ, ପ୍ଲଟ୍ ନମ୍ବର ଦେବା ପାଇଁ ପଡ଼ିବ, ତହସିଲ ଦେବା ପାଇଁ ପଡ଼ିବ, ତ RI ଦେବା ପାଇଁ ପଡ଼ିବ। ତ ଏଠି ମୁଁ ସବୁ ଫିଲ୍ଅପ୍ କରିନେଉଛି। ଫିଲ୍ଅପ୍ କରିସାରିଲା ପରେ ଆପଣମାନଙ୍କୁ ମୁଁ ଦେଖେଇବି, ତାପରେ ସେକେଣ୍ଡ ଆପଣମାନେ କ'ଣ ଫିଲ୍ଅପ୍ କରିବେ। ତ ଏଠି ଫିଲ୍ଅପ୍ କରିସାରିଲା ପରେ ଆପଣମାନଙ୍କୁ ଏଠି ମାଗିବ ଯେ ଫଟୋ କପି ଦେବା ପାଇଁ। ତ ଚୁଜ୍ ଫାଇଲ୍, ଯେଉଁଟା ଆପଣମାନେ ଫଟୋ କପି ରଖୁଛନ୍ତି ତ ଫଟୋ କପି ଦେଇଦେବେ। ଏଠି ଲେଖା ହେଇଛି ଅପଲୋଡ଼ ଲେଖା ହେଇଛି, ବ୍ୟାଙ୍କର ଡିଟେଲ୍ ଲେଖା ହେଇଛି, ତ ବ୍ୟାଙ୍କର ଡିଟେଲ୍ସ ଆପଣମାନେ ଦେଇନେବେ। ତ ସବୁକିଛି ଆପଣମାନେ ଅପଲୋଡ଼ କରିସାରିଲା ପରେ ତ ଆପଣମାନେ ଆଉ ଥରେ ଟିକେ ଚେକ୍ କରିନେବେ। ଚେକ୍ କରିସାରିଲା ପରେ ତ ସବା ତଳକୁ ଆସିବେ। ତଳକୁ ଆସି ସାରିଲା ପରେ ଏଠି ଲେଖା ହେଇଛି ଡିକ୍ଲାରେସନ୍ ଅଛି, ତ I agri କରିବେ। ତାପରେ ଆପଣମାନେ ସବମିଟ୍ ବଟନ୍ ଉପରେ କ୍ଲିକ୍ କରିନେବେ। ତ ଏତିକି କରିସାରିଲା ପରେ ଆପଣଙ୍କୁ ଗୋଟେ ଟୋକନ୍ ନମ୍ବର ଆସିବ। ତ ଟୋକନ୍ ନମ୍ବର ଆପଣମାନେ ରଖିକି ତ ଆପଣମାନେ ଆପ୍ଲିକେସନ୍ର ଷ୍ଟାଟସ୍ ଦେଖିପାରିବେ। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ଆଉ ହେଲ୍ପଫୁଲ୍ ମଧ୍ୟ ହେଇଥିବ। ଯଦି ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ରହୁଛି ଫ୍ରେଣ୍ଡ, ବାଏ ବାଏ, ଟେକ୍।